ଆମ ମହାପ୍ରଭୁଙ୍କୁ ସେମାନେ ପାପୋଛରେ ସ୍ଥାନ ଦେଇଛନ୍ତି। ଏହା ତ ଆମେ କେବେ ବି ଏହାକୁ ଗ୍ରହଣ କରିବୁନି। ଯେତେ ନିନ୍ଦା କଲେ କମ୍ ହେବ। ଆଉ କାଳିଆ ଠାକୁର ଏହାର ଜବାବ ଦେବ, ଖୁବ୍ ଶୀଘ୍ର ଦେବ, ସେମାନଙ୍କୁ ଦେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ସୋସିଆଲ ମିଡ଼ିଆରେ ସମସ୍ତେ ୟାକୁ ଭାଇରାଲ କରୁଛନ୍ତି ଆଜ୍ଞା, ଦେଖିଲେ ଦୁଃଖ ଲାଗୁଛି। ଆମ ମହାପ୍ରଭୁଙ୍କୁ ଏଭଳି ଅବସ୍ଥାରେ ଦେଖି ହେଉନି ଆଜ୍ଞା। କେବଳ ସୋସିଆଲ ମିଡ଼ିଆ ନୁହଁ, ମୁଁ ବିଶେଷ କରି ଅନୁରୋଧ କରିବି ସେ ଗଣମାଧ୍ୟମମାନଙ୍କୁ, ସେମାନେ ମଧ୍ୟ ଏଇ ଇମେଜଟିକୁ ଦୟାକରି ପ୍ଲେ କରନ୍ତୁନି। ଆପଣ ଅପୋଜ କରନ୍ତୁ, ଆପଣ ବିରୋଧ କରନ୍ତୁ। ଆମ ସରକାର ବି ଯଦି ଚାହୁଁଛନ୍ତି, କିଛି ଯଦି ଆକ୍ସନ୍ ବି ନେଇ ହେବ, ସେ କମ୍ପାନୀ ଉପରେ ଆକ୍ସନ୍ ବି ନିଆଯାଉ, ସବୁ କରାଯାଉ, କିନ୍ତୁ ଏ ଫଟୋ ଗୁଡ଼ିକୁ ଭାଇରାଲ କରା ନଯାଉ। ବହୁତ ଦୁଃଖ ଲାଗୁଛି ଆଜ୍ଞା, ଯେତେବେଳେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାପୋଛ ଦେଖୁଛେ, ସେଥିରେ ପୁଣି ଜଣେ ଗୋଡ଼ ରଖୁଛି। ଏ ତ ଏ ଫଟୋ ଦେଖି ହେଉନି। ତ ଇଏ ସବୁ ପ୍ରି ପ୍ଲାନ୍ ଆଜ୍ଞା। ଏମାନେ ଯେତେବେଳେ ଇମେଜଟିକୁ ଅପଲୋଡ଼ କରୁଛନ୍ତି, ପାପୋଛକୁ ବିକ୍ରି ପାଇଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସେମାନେ ଜାଣିଛନ୍ତି ଏହାକୁ ବିରୋଧ ହେବ। ଆକୁ କେମିତି ବିରୋଧ ହେବ? ଇଏ ବି ତାଙ୍କ ମେଣ୍ଟାଲିଟି, ଆକୁ ସମସ୍ତେ ସେୟାର କରିବେ, ଆକୁ ଓଡ଼ିଶା ଲୋକ, ଭାରତ ଲୋକ, ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ଯେଉଁମାନେ ଅଛନ୍ତି, ଆକୁ ବିରୋଧ କରିବା ପାଇଁ ତାଙ୍କ ସୋସିଆଲ ମିଡ଼ିଆରେ ଛାଡ଼ିବେ। ଏଇ ତ ଆଜ୍ଞା, ଆମେ ବି ତାଙ୍କ ଷଡ଼ଯନ୍ତ୍ରରେ ଫସିଲେ ଆଜ୍ଞା।